ବାପାଙ୍କୁ ଝୁରୁଛି କୁନି ଝିଅ, କାନ୍ଦି କାନ୍ଦି କହୁଛି, ଦୟାକରି ମୋ ବାପାଙ୍କୁ ଫେରାଇ ଆଣ।
मेरा पापा जल्दी जल्दी वापस आ जाए।
ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ନରସଂହାରରେ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଜଣେ କୋବ୍ରା କମାଣ୍ଡର ଏବେ ବି ନିଖୋଜ ଅଛନ୍ତି। ନିଖୋଜ ଯବାନଙ୍କୁ ଫେରାଇ ଆଣିବାକୁ ତାଙ୍କ 5 ବର୍ଷର ଝିଅ ଆକୁଳ ନିବେଦନ କରୁଛି।
मेरा पापा जल्दी जल्दी वापस आ जाए।
କୁନି ଝିଅର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜମ୍ମୁରେ ଥିବା ନିଖୋଜ ଯବାନଙ୍କ ପତ୍ନୀ ମିନୁ ମାନହାସ ତାଙ୍କ ସ୍ୱାମୀଙ୍କ ପଣବନ୍ଦୀ ଖବର ପାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀଙ୍କୁ ସୁରକ୍ଷିତ ରୂପେ ଘରକୁ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି।
मेरी यही प्रार्थना है कि मेरे पति घर लौट आए और मोदी जी से यही प्रार्थना है कि वो उनको छुड़वाएं, कैसे जैसे मर्जी छुड़वा लें उनको।
ବିଜାପୁରରେ ମାଓବାଦୀଙ୍କ ଏନକାଉଣ୍ଟର ବେଳେ ସିଆର୍ପିଏଫ୍ର କୋବ୍ରା ଯବାନ ରାକେଶ୍ୱର ସିଂ ମାନହାସ ନିଖୋଜ ଅଛନ୍ତି। ତାଙ୍କୁ ଠାବ କରିବାକୁ ଛତିଶଗଡ଼ ବିଜାପୁର ସ୍ଥିତ ଏନକାଉଣ୍ଟର ସ୍ଥଳର ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏପଟେ ରାକେଶ୍ୱର ମାଓବାଦୀଙ୍କ କବ୍ଜାରେ ଥିବା ଦାବି କରିଛି ମାଓ ସଂଗଠନ। ଏନେଇ ବସ୍ତର ଆଇଜି ପ୍ରତିକ୍ରିୟା ରଖି କହିଛନ୍ତି, ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି।
पूर्ण मुठभेड़ के पश्चात जो 22 जवान शहीद होकर 31 जवान घायल हुआ, उसमें अब तक एक जवान राकेश्वर कोबरा 201 बटालियन का है, मूलतः जम्मू कश्मीर का रहने वाला जवान। अब तक उनका किसी वेयर अबाउट्स पता नहीं चल पा रहे थे। लगातार हम लोग सर्चिंग पार्टी अंदर है, आसपास क्षेत्र में लगातार तलाश की जा रही थी, लेकिन कुछ मीडिया, सोशल मीडिया के माध्यम से ये जानकारी भी प्राप्त हो रहे थे जो सीपीएम माओवादी की कब्जा में ये जवान करके उसको तस्दीक की जा रही है। तस्दीक के पश्चात इनको सुरक्षित रिट्रीव करने के लिए जो भी आवश्यक कार्रवाई होगा उसमें सावधानीपूर्वक की जाएगी।
ଏପଟେ ନକ୍ସଲ ଦମନ ପାଇଁ ଆରମ୍ଭ ହୋଇଛି ଅପରେସନ ପ୍ରହାର 3। ଛତିଶଗଡ଼ ବିଜାପୁରରେ ନକ୍ସଲ ଏନକାଉଣ୍ଟର ପରେ ଅପରେସନ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରା ଘଟଣାରେ ନକ୍ସଲ କମାଣ୍ଡର ହିଡ଼ିମାର ସମ୍ପୃକ୍ତି ନେଇ ଅନେକ ପ୍ରମାଣ ଓ ସୁରାକ ପାଇଛି ପୋଲିସ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ପରେ ହିଡ଼ିମାକୁ ଧରିବା ଓ ନକ୍ସଲଙ୍କୁ ଉପଯୁକ୍ତ ଜବାବ ଦେବାକୁ ଆରମ୍ଭ ହୋଇଛି ଅପରେସନ ପ୍ରହାର 3। ଶନିବାର ଛତିଶଗଡ଼ର ସୁକମା ଓ ବିଜାପୁର ସୀମାରେ ମାଓବାଦୀମାନେ ରକ୍ତର ହୋଲି ଖେଳିଥିଲେ। ସୁରକ୍ଷାକର୍ମୀଙ୍କ ସହ ହୋଇଥିବା ଏନକାଉଣ୍ଟରରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ 31 ଜଣ ଯବାନ ଗୁରୁତର ହୋଇଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।